ଭାଦ୍ରବ କୃଷ୍ଣ ଅଷ୍ଟମୀ, ସଖାଙ୍କର ଆଜି ଜନ୍ମଦିନ। ଅକ୍ଷୟ ପାତ୍ରରେ ନାନା ପ୍ରକାରର ମିଷ୍ଟାନ୍ନ ରନ୍ଧନ କରି କାମ୍ୟକ ଅରଣ୍ୟର ପଶୁପକ୍ଷୀ ଇତ୍ୟାଦିଙ୍କୁ ଖାଦ୍ୟ ବିତରଣ କଲି। କାଳେ କେହି ଅତିଥି ଆସିବେ, ସେଥିପାଇଁ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ଅପେକ୍ଷା କଲି। ସଖା ଆଜି ଚନ୍ଦନ ଚର୍ଚ୍ଚିତ ହୋଇ ବନମାଳା ପିନ୍ଧି ଅପୂର୍ବ ସୁନ୍ଦର ଦିଶୁଥିବେ। ଫାଲ୍ଗୁନୀ କହିଲେ,
ଆଉ ଅପେକ୍ଷା କାହିଁକି କୃଷ୍ଣା? ଏତେ ରାତିରେ ଆଉ କେହି ଆସିବେ ନାହିଁ।
ମୁଁ ଦୃଢ଼ କଣ୍ଠରେ କହିଲି, ମନ କହୁଛି ସଖା ଆସିବେ।
ମୋଠାରୁ ସଖାଙ୍କୁ କଣ ତୁମେ ବେଶୀ ପ୍ରେମ କର କୃଷ୍ଣା?
ଠିକ୍ ସେହି ପ୍ରଶ୍ନ ତୁମକୁ ଯଦି କରେ?
ଉତ୍ତରରେ କହିବି ହଁ, ସଖା ଶ୍ରୀକୃଷ୍ଣ ମୋର ପ୍ରିୟରୁ ପ୍ରିୟ, ପ୍ରିୟତମ।
ମୁଁ ମଧ୍ୟ ସେଇ ଉତ୍ତର ଦେବି। ଫାଲ୍ଗୁନୀ ଏଥର ରସିକତା ଛାଡ଼ି ଅନୁରୋଧ କଲେ ଖାଇନେବା ପାଇଁ। ତଥାପି ମଧ୍ୟ ମୋ ମନରେ କୁଣ୍ଠା, ଯଦି ସଖା ଆସି ପହଞ୍ଚିଯିବେ, କଣ ତାଙ୍କୁ ଖାଇବା ପାଇଁ ଦେବି?
ଦ୍ୱାରକାର ଅଧିପତି ସର୍ବଶକ୍ତିମାନ କୃଷ୍ଣଙ୍କର ଖାଦ୍ୟର ଅଭାବ ନାହିଁ ଯେ ସେ ଏତେ ରାତିରେ କାମ୍ୟକ ବନକୁ ଖାଇବା ପାଇଁ କେବଳ ଆସିବେ। ମୁଁ ଯାହା କିଛି ଗ୍ରହଣ କରେ, ପ୍ରଥମେ ସଖାଙ୍କୁ ଅର୍ପଣ କରିଥାଏ।
ପବିତ୍ର ପ୍ରେମର ମଧୁରତା ମିଶାଇ ଅବଶିଷ୍ଟ ଖାଦ୍ୟ ବାଢ଼ିଦେଲି ଫାଲ୍ଗୁନୀଙ୍କ ଆଗରେ। ତାଙ୍କର ଉଚ୍ଛିଷ୍ଟ ଗ୍ରହଣ କରି ମୁଁ ପରମ ଶାନ୍ତି ଲାଭ କଲି। ଆମର କଥୋପକଥନ ଶେଷ ହୋଇନାହିଁ, ସଖା ସତକୁ ସତ ଆମ ସମ୍ମୁଖରେ ଉପସ୍ଥିତ ହେଲେ। ବାହାର କୃଷ୍ଣ ପକ୍ଷ ଅଷ୍ଟମୀ ରାତିର ଘନଘୋର ଅନ୍ଧକାର ଏବଂ ଭାଦ୍ର ଆକାଶର ଅବିରାମ ବର୍ଷା, ଅଥଚ ରାଜ୍ୟହରା ବନବାସୀ ପାଣ୍ଡବ କୁଟୀରରେ ଭଳି ବିରାଜିତ ପରମ ପୁରୁଷ ସଖା କୃଷ୍ଣ।
ଏ ଆଗମନର ଉଦ୍ଦେଶ୍ୟ କଣ?
ମୋ ଆସିବାର ଉଦ୍ଦେଶ୍ୟ ଭିନ୍ନ। ଆଜି ହଠାତ୍ କୃଷ୍ଣାଙ୍କ ହାତରନ୍ଧା ମନେ ପଡ଼ିଲା। ଭାବିଲି ମୋ ଜନ୍ମତିଥିରେ କୃଷ୍ଣା ନିଶ୍ଚୟ ନାନା ପ୍ରକାର ସୁମିଷ୍ଟ ଖାଦ୍ୟ ରନ୍ଧନ କରିଥିବେ। ଦେଖ ଦେଖ, କେମିତି ଗୋଟିପଣେ ଓଦା ହେଇଯାଇଛି।
ସଖାଙ୍କ ଶ୍ରୀଅଙ୍ଗର ପୀତବସନ ସମ୍ପୂର୍ଣ୍ଣ ଭିଜି ଯାଇଛି। କୁଞ୍ଚିତ କେଶରୁ ଝରି ପଡୁଛି ବିନ୍ଦୁ ବିନ୍ଦୁ ଜଳ। ଅର୍ଜୁନ ତାଙ୍କ କର୍ତ୍ତବ୍ୟ କଲେ, କିନ୍ତୁ ମୁଁ ଅକର୍ତ୍ତବ୍ୟ ହୋଇ ବସିଛି। ନିଶାର୍ଦ୍ଧରେ ମୁଁ ସଖାଙ୍କ ପାଇଁ ଖାଦ୍ୟର କି ବ୍ୟବସ୍ଥା ବା କରିବି? ମୋର ଭୋଜନ ପରେ ଅବଶିଷ୍ଟ ରାତ୍ରି ପାଇଁ ଅକ୍ଷୟ ପାତ୍ର ଶୂନ୍ୟ ହୋଇଯାଇଛି। ଫାଲ୍ଗୁନୀ ମୋର ମନର ବେଦନା ବୁଝିପାରିଛନ୍ତି। ବ୍ୟସ୍ତ ହୋଇ ସେ କହିଲେ,
ସଖା, କୃଷ୍ଣାଙ୍କୁ ହଟହଟା କରିବା ପାଇଁ ଝଡ଼ ବର୍ଷା ରାତିରେ ମନ ବଳିଲା କାହିଁକି?
ମୋ ପାଇଁ କିଛି ନ ରଖି ସବୁ ଖାଇ ଦେଇଛ, ଏ କଥାରେ ତ ମୋର ହୃଦବୋଧ ହେଉନି।
ମୁଁ ଅଭିମାନ ଭରା ସ୍ୱରରେ କହିଲି, ଅତିଥି ଅଭୁକ୍ତ ରହିଲେ ଅଭିଶାପ ଦିଅନ୍ତି। ଯାହା ଅଭିଶାପ ଦେବ ଆଗ୍ରହରେ ଗ୍ରହଣ କରିବି।
ଦେଖି ତମର ହାତଟି ସଖୀ, ହସ୍ତରେଖା ଦେଖି ମୁଁ ତମର ଭବିଷ୍ୟତ ଗଣନା କରିଦେବି।
ଦୁଃଖ ଅଭିମାନରେ ମୁଁ ହାତ ଫେରାଇ ନେବାକୁ ଚେଷ୍ଟା କରିବାରୁ ଅର୍ଜୁନ ମୋର କାନ ପାଖରେ କହିଲେ,
ସଖାଙ୍କୁ ହାତ ଦେଖାଅ କୃଷ୍ଣା। ହାତ ଦେଖୁ ଦେଖୁ ସେ ଭୋକ ଭୁଲିଯିବେ ଓ ଅତିଥିର ଅଭିଶାପ ତମ ଉପରେ ପଡ଼ିବ ନାହିଁ।
ମୋର ଅଙ୍ଗୁଳିର ଅଗ୍ରଭାଗ ପରୀକ୍ଷା କରୁଛନ୍ତି ସଖା। ହଠାତ୍ ଦେଖିଲି ଅର୍ଣ୍ଣକଣାଟିଏ ମୋ ଅଙ୍ଗୁଳିର ଅଗ୍ରଭାଗରେ ଲାଖି ରହିଛି। ମୋ ହାତରୁ ନେଇ ପ୍ରସାଦ ଭଳି ପାଇଦେଲେ। ମୋର ଉଚ୍ଛିଷ୍ଟ ଗ୍ରହଣ କରି ମୋତେ ପାପ ଭାରରେ ବୁଡ଼ାଇ ଦେଉଛ। ଏତିକି କହି ଆର୍ତ୍ତନାଦ କରି ଉଠିବା ବେଳକୁ ଦେଖେ ସଖା ପରମ ତୃପ୍ତିରେ ଉଦର ସାଉଁଳୁଛନ୍ତି। ହସି ହସି କହୁଛନ୍ତି,
ବାପରେ ବାପ, ସଖୀଙ୍କ ହାତରନ୍ଧା କଣିକାଏ ଅନ୍ନରେ ଯଦି ଏପରି ଗୁରୁଭୋଜନ, ତେବେ ଅଧିକ ଖାଦ୍ୟ ଖାଇଲେ ଅଜୀର୍ଣ୍ଣ ରୋଗରେ ନିଶ୍ଚୟ ପଡ଼ିଥାନ୍ତି।
ମୁଁ ମୋର ଅସାବଧାନତା ପାଇଁ ନିଜକୁ ଧିକ୍କାର କରୁଥିଲି ଏବଂ ସଖା ପରମ ତୃପ୍ତିରେ ହେଉଡ଼ି ମାରି ସେଦିନ ମୁଁ ରାନ୍ଧିଥିବା ସମସ୍ତ ଖାଦ୍ୟର ସ୍ୱାଦ ବର୍ଣ୍ଣନା କରୁଥିଲେ ଏବଂ ପ୍ରଭାତ ହେବା ପୂର୍ବରୁ ବିଦାୟ ନେଇ ଫେରି ଯାଇଥିଲେ।